ବ୍ରେକଫାଷ୍ଟଟା ମୁଁ କରୁଛି, ଆଉ ତମେ ସେଇଟା କ'ଣ ଧରିଛ?
ଏଇଟା ହଉଛି ଡ୍ରାଗନ ଫ୍ରୁଟ।
ଡ୍ରାଗନ ଫ୍ରୁଟ୍ କ'ଣ ଡ୍ରାଗନ ଭଳିଆ ମାରିଦବ ନା କ'ଣ?
କେନ୍ତା ମୁହଁ ହେଇଛି ଡ୍ରାଗନ ଭଳିଆ। ଦେଖିବା ଆଜି କଟ୍ କରିବା କେମିତି ଲାଗୁଛି। ବହୁତ ସୁଇଟ୍ ଲାଗୁଥିବ ଆଜି। ଏଇଟା ପୁରା ପାଚି ଯାଇଛି ବଢିଆ କି।
ଏଇଟା ଗୋଟେ ନୂଆ ଟାଇପ୍ର ଫ୍ରୁଟ୍ସ।
Dragon fruit.
ଆମର ଏଇଟା ୟୁଏସ୍ରେ ଆସୁଛି। ଆମର ୟୁଏସ୍ରେ ଏଇଟା ପ୍ରଡ୍ୟୁସ୍ ହେଉଛି, ପ୍ଲସ୍ ମେକ୍ସିକୋରୁ ଆଉଛି।
ଦେଖନ୍ତୁ।
ଏଇ ଫ୍ରୁଟ୍ସଟାର ବହୁତ ବେନିଫିଟ୍ସ ଅଛି, ତାକୁ କହୁଛି। ଆମର ରାଜସ୍ଥାନରେ ଏଇ ଫ୍ରୁଟ୍ସଟା ନିଶ୍ଚୟ ହେଉଥିବ ଡେଜର୍ଟ ଏରିଆରେ।
ଏଇଟା ଡେଜର୍ଟ ଏରିଆ ଫ୍ରୁଟ।
ହଁ, ଆଉ ଡ୍ରାଗନ ଫ୍ରୁଟ୍ ହେଉଛି ଆମର ଯେଉଁ ଇଏ ଗଛରୁ ହୁଏ। ତ ଏ ଫ୍ରୁଟ୍ସଟା କ'ଣ ବେନିଫିଟ୍ ଅଛନ୍ତି ଜାଣିଛନ୍ତି? ଗୋଟେ ଜିନିଷ ହେଉଛି, ୟାର ବେନିଫିଟ୍ ହେଉଛି ଆପଣଙ୍କ ଯଦି ଟାଇପ୍ 2 ଡାଇବେଟିସ୍ ଅଛି ଆଉ ଯେଉଁ ସୁଗାର ଲେଭେଲ୍ ବଡ଼ିର ବଢ଼ୁଛି କମୁଛି, ରାଇଟ୍, ଇନ୍ସୁଲିନ୍ ଯେଉଁ ବଢ଼ୁଛି, ମାନେ ବଢ଼ୁଛି କମୁଛି, ଆପଣ ଇନ୍ସୁଲିନ୍ ନେଉଛନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ। ତ ଏଇ ଷ୍ଟଡିରୁ ଜଣାପଡ଼ିଛି ଯେ ଏଇ ଡ୍ରାଗନ୍ ଫ୍ରୁଟ୍ଟା ହେଲ୍ପ କରୁଛି ଟାଇପ୍ 2 ଡାଇବେଟିସ୍ ଇନ୍ସୁଲିନ୍କୁ ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ। ଏଇଟା ଗୋଟେ ଭଲ ଜିନିଷ ନା ମିନି?
ଏଇଟା ଦେଖନ୍ତୁ, ପୁରା ଚୋପା ଛାଡ଼ିଗଲା।
ଏଇଟା ଖାଇବ ନା ନାଇଁ ଚୋପାଟା?
ନା, ଏଥିରେ କିଛି ନଥାଏ। ମେନ୍ ଜିନିଷଟା ହଉଛି ଏଇଟା, ଆଉ ଏଇଟା ମେନ୍ ଜିନିଷଟା।
ଆଉ ଗୋଟେ ଭଲ ଜିନିଷ ହେଲା, ଡ୍ରାଗନ୍ ଫ୍ରୁଟ୍ ଖାଇଲେ ଆପଣ ବଡି ଯଦି ଗୋଟେ, ଏବେ ମୁଁ ସପୋଜ ତାକୁ ଗୋଟେ ଖାଇଦେବି, ମୋତେ 3 ଘଣ୍ଟା ଯାକେ ଭୋକ ହବନି, କାରଣ ପାଣି।
ପାଣି ପିଇବା ବି ଦରକାର ନାହିଁ, Because ଏଟା ବହୁତ ହାଇଡ୍ରେସନ ଜିନିଷ, ପାଣି ବହୁତ ଅଛି।
ହାଇଡ୍ରେଟ୍। ବଡିକୁ ପୁରା ହାଇଡ୍ରେଟ୍ ରଖେ ଆଉ ବହୁତ ଫାଇବର ଅଛି, ଯୋଉଟାକି ଆପଣଙ୍କ ଆମେ ସବୁବେଳେ ବହୁତ ଫାଇବର ଖାଇବାର ଅଛି। ଫାଇବର ଖାଇଲେ କ'ଣ ହବ ନା, ଆପଣଙ୍କର ଜେନେରାଲି ଯୋଉ ଟ୍ରାଇଗ୍ଲିସରାଇଡ୍ କମିବ।
ଟ୍ରାଇଗ୍ଲିସରାଇଡ୍ କମିବ।
ଆଉ ଯେଉଁମାନଙ୍କର ପେଟ ଖରାପ ରହୁଛି, ରାଇଟ୍, ଠିକ୍ ଠାକ୍ ବାୱେଲ ଯାଉନି, ଝାଡ଼ା ଯାଇ ନାହାନ୍ତି, କନଷ୍ଟିପେସନ୍ ଟାଇପ୍ର ହେଉଛି, ତାକୁ ପାଇଁ ଫାଇବର is very beneficial. ତ ଏଇଟା ବି ବହୁତ ହେଲ୍ପ କରେ ତା ପାଇଁ।
ସୋ ଗଟ୍ ହେଲ୍ଥ ପାଇଁକା, ଗଟ୍ ହେଲ୍ଥ ମାନେ ଆମର ଯୋଉ ପେଟ ଜାତୀୟ ଯାବତୀୟ ଜିନିଷ ଯୋଉଟା ସବୁ ଖରାପ ହଉଛି, ପେଟ ଇଏ, ତା ପାଇଁକା ଡ୍ରାଗନ ଫ୍ରୁଟ ଖାଇବା ନିହାତି ଆବଶ୍ୟକ। ଆଉ ଡ୍ରାଗନ ଫ୍ରୁଟ ଖାଇଲେ ଆମର ଗୁଡ କୋଲେଷ୍ଟ୍ରଲ ଲେଭେଲ ହାଇ ହୁଏ।
ବାহ, ଭଲ ଜିନିଷ।
ଆଉ ଆମର ବ୍ୟାଡ କୋଲେଷ୍ଟ୍ରଲ ଲେଭେଲ ଡିକ୍ରିଜ ହୁଏ।
ଭଲ ଜିନିଷ।
ଏଇଟା ସାଇନ୍ସ ଷ୍ଟଡି, ମୁଁ କହୁନି, ସାଇନ୍ସ ଷ୍ଟଡିଜରୁ ଜଣା ପଡିଛି।
ଆଉ ସବୁ ପ୍ରକାର ଭିଟାମିନ୍ ଭରପୁର ଅଛି ଏଇ ଫ୍ରୁଟ୍ସଟା। ଯଦି କେଉଁଠି ମିଳୁଛି ମାର୍କେଟରେ, ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ସବୁବେଳେ ଆକୁ ଗୋଟେ ଗୋଟେ ଖାଆନ୍ତୁ। ଏଇଟା ଗୋଟେ ଫ୍ରୁଟ୍ସ ଯେଉଁଟାରେ କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ଆପଲ୍ ଗୋଟେ ଜିନିଷ କହନ୍ତି, ଆପଲ୍ ଖାଇଲେ ଆମର ହାର୍ଟଟା କ୍ଲିୟର ହେଇଯିବ, କିନ୍ତୁ ଆପଲ୍ରେ ବହୁତ ସୁଗାର ଲେଭେଲ୍ ରହୁଛି ଆଉ ତା ଦେହରେ ଅଲଗା ଜିନିଷ ବି ରହୁଛି। ଏଇଟା ଗୋଟେ fruit, one of the fruit, ଆପଣ ରିସର୍ଚ୍ଚ କରନ୍ତୁ, one of the best fruit, ଯେଉଁଥିରେ ଆପଣଙ୍କର କିଛି ବି ବଡ଼ିର ଏପଟ ସେପଟ ହେବନି, ବାଲାନ୍ସ ହେବନି। ଯିଏ ଡାଇବେଟିସ୍ ଥିବ ସେ ବେଶୀ ଆପଲ୍ ଖାଇପାରିବନି, କିନ୍ତୁ ଏଇଟା ଗୋଟେ ଫ୍ରୁଟ୍ସ ସମସ୍ତେ ଖାଇପାରିବେ, ଯେଉଁ ପ୍ରକାର ରୋଗୀ ହେଲେ ବି ସେ ଖାଇପାରିବ।
ଡାଇବେଟିସ୍ ମାନଙ୍କ ପାଇଁକା ହିଁ, ମାନେ ଯେମିତିକି ଲାଇକ୍ କ'ଣ ତାକୁ କହୁଛନ୍ତି, ମେଡିସିନ।
ମେଡିସିନ।
ଡାଇବେଟିସ୍ ପେସେଣ୍ଟ ଯଦି ୟାକୁ ଖାଇବ, ନିଶ୍ଚୟ ତାଙ୍କର କିଛି ମାନେ ତାଙ୍କର ଯୋଉ ଉପର ନିଚେ ହୁଏ ଇନସୁଲିନ ଲେଭେଲଟା, ସେଇଟା ବରାବର କଣ୍ଟ୍ରୋଲ ହେଇକି ରହିବ। ଆଉ ଗୋଟେ ଜିନିଷ ହେଲା, ଏଥିରେ ଏତେ ଆଣ୍ଟି ଅକ୍ସିଡେଣ୍ଟ ଅଛି।
ଟେଷ୍ଟ କରିବା।
ଏଥିରେ ଏତେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଯେ ଆପଣଙ୍କର ଏଜ୍ କୁ ସେ ରିଭର୍ସ ବ୍ୟାକ୍ କରିବ।
ଆଣ୍ଟି ଏଜିଂ, ବୁଢା ବୁଢୀ ଜମାରୁ ହେବେନି, ଗାଲ ପୁରା ଖାଲି ଚକାଚକ ଚକାଚକ ମାରିବ।
Anti ageing properties.
ଏଠି ଟିକେ କେମିତିଆ ଲାଗିଗଲା, ମିଠା ମିଠା ଲାଗେ, ଟିକେ ଟିକେ ଲାଳୁଆ ଟାଇପ ଲାଗେ, କିନ୍ତୁ ସେ ଭଲ ମିଠା ଅଛି କିନ୍ତୁ।
ନା, ଲାଳୁଆ ନୁହଁ। ମେନ୍ ଜିନିଷଟା ହଉଛି ୟାର ମଞ୍ଜି। ମଞ୍ଜି ହଉଛି ଯୋଉ ଗୁଡ କୋଲେଷ୍ଟ୍ରଲ ଲେଭେଲ, ମାନେ ଓମେଗା 3। ଓମେଗା 3 ଆପଣ ଜାଣିଥିବେ କଣ? ସେ କଳା ରଙ୍ଗର ଯୋଉ ମଞ୍ଜି ଗୁଡାକ ହଉଛି ଓମେଗା 3।
ବାସ୍, ଭଲ ଜିନିଷ ଆଜି ଗୋଟେ ଟିପ୍ସ ଦେଲୁ।
ନିଅ, ଖାଅ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଟ୍ରାଏ କରନ୍ତୁ ଏ ଜିନିଷଟା।
ମୁଁ ଜାଣିଛ ଏଇଟା କଣ ଭାବୁଛି? ଏଇଟା କଣ ଭାବୁଛି ଜାଣିଛ? ଏଇଟା ଏତେ ପିଙ୍କ ହେଇଛି, ମୁଁ ଭାବୁଛି ଗାଲରେ ଲଗେଇଦେବି।
ଆଉ ପିଙ୍କ କଲେ ମୁହଁରେ ଗାଲ।
ମୁଁ ଖାଇଲେ ଯଦି ଏତେ ଭଲ କଥା ହଉଛି, ଆଉ ଡାଇରେକ୍ଟ ମୁହଁରେ ଲଗେଇଲେ କଣ ହବ?
କଣ ହବ?
ଆଉ ତ କ୍ରିମ୍ ଫ୍ରିମ୍ କ'ଣ ପାଇଁ କିଣୁଛି ଏବେ ସବୁ ଲଗେଇ?
ନା, ପଇସା ବହୁତ ଖର୍ଚ୍ଚ ହଉଛି କ୍ରିମରେ। ଆଉ କ୍ରିମ୍ ଜମାରୁ ପଇସା ଖର୍ଚ୍ଚ କରିବୁନି।
ଏଇ ଯୋଉ ଡ୍ରାଗନ ଫ୍ରୁଟର ଯୋଉ ଡ୍ରିଙ୍କ ଗୁଡାକ ଦୋକାନରେ ମିଳୁନି କି, ମୋ ଝିଅ ଯୋଉଟା ପିଉଛି ସବୁ।
ବହୁତ କଷ୍ଟଲି।
ହଁ, ଏଇଟା ଏମିତିଆ ପିଙ୍କ କଲର ସେମାନେ ଗ୍ରାଇଣ୍ଡ କରିକି ତାର ସବୁ କରୁନାହାନ୍ତି, ଦେଖିଛ ନା? କଲରଟା ତାର ଏକ୍ଜାକ୍ଟଲି ଏଇ ପିଙ୍କ। ଏଇ ପିଙ୍କ ମାନେ ଏଇଟା ପିଙ୍କ ନୁହଁ, ପିଙ୍କିଶ ପର୍ପଲିଶ ନାଇଁ? ବଢିଆ କଲର।
ମାସ୍କ ପିନ୍ଧିଲେ ଜମାରୁ ଦୌଡ଼ି ହେଉନି ମ, ଧଇଁ ସଇଁ ଲାଗୁଛି। ଆଜି ହେଲା ଫ୍ରେଣ୍ଡସ୍ ଡେ 2, ଆଉ ଆଜିର ଟେମ୍ପରେଚର ଆହୁରି ୱର୍ଷ୍ଟ। ଆଜି ସକାଳୁ ସକାଳୁ -1 ପାଖାପାଖି ଫିଲ୍ ହେଇଛି। ତ ଷ୍ଟପ୍ କରିବାର ନାହିଁ, ରାଇଟ୍? ତ ଯେଉଁମାନେ ଦେଖୁଛନ୍ତି, ଇନ୍ସପାୟାର ହୁଅନ୍ତୁ ଆଉ ଦୌଡ଼ନ୍ତୁ। ଆଉ ଯେତେ ପ୍ରକାର ଡାଇବେଟିସ୍, ବ୍ଲଡ଼ ପ୍ରେସର, ମୋଟା ହେଇଯାଉଛନ୍ତି, ସବୁ ହଟିଯିବ। ଆଉ ହେଲ୍ଦି ଫୁଡ଼୍ ଖାଆନ୍ତୁ, ହେଲା, ଲେସ୍ ଅଏଲ୍। ଆଉ ଗପିବାନି, ଚାଲ ମୁଁ ଷ୍ଟାର୍ଟ କଲି। ଯଦି ଆପଣଙ୍କ ପାଖରେ ଷ୍ଟଫି ନୋଜ୍ ଅଛି, ନାକ ପୁରା ବନ୍ଦ ହେଇଯାଉଛି, ଘରେ ବସିଲେ ହିଟର ସାମ୍ନାରେ ଆହୁରି ବନ୍ଦ ହେବ। ତ ମଏଶ୍ଚର ଦରକାର, ହ୍ୟୁମିଡ଼ିଟି ଦରକାର। ତ 2 ଭେରା 3 ଭେରା ଦୌଡ଼ିବେ, ନାକରୁ ଯେତିକି ଥିବ ସବୁ ପାଣି ନିଗାଡ଼ି ଆସିବ। ଟ୍ରାଏ କରନ୍ତୁ। ଆଖି ଖରାପ କରିବୁ ରେ, ଇଆଡ଼େ ଆସେ। ଜେନି ମାମା, Jenny, look here. What are you doing there? I am shooting. ମା ବାପାଙ୍କୁ ଏ ଭିଡ଼ିଓଟା ଦେଖେଇବି, ହେଲା? ତୁ କ'ଣ କରୁଛୁ? ମୋର ଅଫିସ୍ ଚେୟାର ନେଇ ସେଠି ବସି, ମାନେ ତୁ ପୁରା ମାନେ ଆଉ ଟିକେ ପଛକୁ ଆସ। ହଁ, କ'ଣ ଆଉ କରିବ, ଏ ଯୁଗ ଏମିତି ହେଲାଣି। ମାନେ ଡିଜିଟାଲ ସବୁ ଜିନିଷ ଏମିତି ପ୍ରକାରିଆ ଗେମ୍ ଛାଡ଼ୁଛନ୍ତି, ମାନେ ଛୁଆ କ'ଣ, ବଡ଼ ଲୋକ ବି ସେ ଆଡ଼ିକ୍ଟେଡ଼ ହେଇଯିବ ସେ ଗେମ୍କୁ ଖେଳି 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 ଖେଳି। ଆପଣମାନ ଛୁଆମାନେ ସବୁ କ'ଣ କରୁଛନ୍ତି? ବାହାରେ ଖେଳୁଛନ୍ତି ନା କ'ଣ? ଆମର ତ ଏଠି ପୁରା ଥଣ୍ଡା ପାଗ ଦେଖୁନା, ମୁଁ ବି ଜାକିଜୁକା ହେଇକି ସୋଫାରେ ବସିଛି। କାଲି ହଠାତ୍ କିରି ଦିନରେ ହେଇଗଲା 15 ଡିଗ୍ରୀ ପାଖାପାଖି, ମାନେ ଭାରି ଖୁସି ହେଇଗଲା, 15 ଡିଗ୍ରୀ ସେଣ୍ଟିଗ୍ରେଡ଼, ଓଫୋ। ଆଜି ଏବେ ସନ୍ଧ୍ୟାବେଳକୁ ଏବେ feels like 1 or 0, ମାନେ ଜିରୋ ଆଉ ଛାଡ଼ିବନି। ଜିରୋଠୁ ଏବେ ଧୀରେ ଧୀରେ ତଳକୁ ତଳକୁ ମିଟର ଖସିବ। Bad weather. ଚା ଫା ଟିକେ ବନାଅ। କ'ଣ ଅଫିସ ଫଫିସ କାମ ସରିଲାଣି, ମୁଁ କ'ଣ ଚା ଫା ଟିକେ ପିଇବି ବୋଲି ବସିଛି। କରୁଛ ମେସିନରେ କଫି ବନେଇବ? ଆଉ ଚାଟା ବସିଛି, ରାଇଟ୍? ଚା ହାଣ୍ଡି ଆମର ଏଇଟା। ଚା ହାଣ୍ଡି 2 ଦିନରେ ଥରେ ନାଖେ ତାକୁ ଧୁଆ ହବ, ସବୁଦିନ ଧୁଆ ହବନି, କାରଣ ଚାଟା ଟେଷ୍ଟି ହବନି। ପକେଇଲଣି? ହେଁ?
ଚା।
ଚା, ଆଚ୍ଛା। କହିଦେଲି ତ, 2 ଦିନରେ ଥରେ ନାଖେ ଧୋଇବ ସେଟା ଚା ହାଣ୍ଡିଟାକୁ, କାରଣ ଏଟା ଟେଷ୍ଟି ରହିବ। ସେମିତି ଲାଗିଗଲେ କେତେ ଧୋଇବ? ସକାଳୁ ଚା ତିଆରି ହଉଛି, ସନ୍ଧ୍ୟାବେଳୁ ଚା ତିଆରି ହଉଛି, ହାଣ୍ଡିଟାକୁ କେତେ ଧୋଇବ କେତେ?
ସକାଳେ ମୁଁ ଚା ବନଉନି।
ଆଉ ସକାଳୁ କଫି ନାଇଁ, ମୁଁ ତ ଚା ପିଏ, ଚା ଲଭର ନୁହେଁ, ଥରେ ନାଖେ ପିଏ ଯଦି କେତେବେଳେ।
ସକାଳେ କଫି ପିଉଛି। କଫି ବନେଇ ଦଉଛି।
ବିନା ମିଲ୍କରେ ମୁଁ ପିଇବି ଚା।
ତମ ପାଇଁ କଫି।
ଆପଣ ଜାଣିନାହାନ୍ତି, ଚାଟା ଯଦି ପିଇବେ, ଚାରେ ମିଲ୍କ ପକଉଛନ୍ତି, ତା ଦେହରେ ଚିନି ପକଉଛନ୍ତି, ଆଉ ସେଇଟା ହିଁ ଯଦି ଆପଣ କମେଇବାକୁ, ରିଡ୍ୟୁସ୍ କରିବାକୁ ୱେଟ୍ ଚାହୁଁଛନ୍ତି, ତାହେଲେ ତାକୁ ଟିକେ କମେଇବାକୁ ପଡ଼ିବ। କମ ଚିନି, କମ ମିଲ୍କ।
ହେଲେ ସବୁବେଳେ ସିକ୍ ରୁହନ୍ତୁ, ଜର ଫର ହଉ।
ତାହେଲେ ଅଟୋମେଟିକ୍ ସିକ୍ ହେଇଯିବ।
ଟେନସନ ରୁହନ୍ତୁ ଆଉ ପତଳା ହେଇଯିବେ।
ଟେନସନ ଟେନସନରେ ରହିଲେ ତ ଓବିୟସଲି ଗୋଟେ ଲୋକ ପତଳା ହେଇଯିବ, କାରଣ ଆପଣଙ୍କ ମୁଣ୍ଡରେ ଚିନ୍ତାଟା ଗୋଟେ ରହିବ, ଏଇ ଜିନିଷଟା କରିବି, ଏଇ ଜାଗାକୁ ଯିବି, କ'ଣ ଗୋଟେ କରିବି।
ଝଡ଼ିଯିବେ। ପତଳା ହବାକୁ ଯଦି ଚାହିଁବେ, ସେ ଟେନସନ ରୁହନ୍ତୁ।
ହଁ, ଆଉ ବଢିଆ ମେଡିସିନ ଗୋଟେ ଦେଇଛି। ଯଦି ପତଳା ହେବାକୁ ଚାହୁଁଛ ତ ଟେନସନରେ ରୁହ ଯେ ସେ ପତଳା ହେଇଯିବ। ଓହୋ, ମାନେ ମୋର ମନେ ଅଛି, ଆମେମାନେ ଯେତେବେଳେ ସବୁ ଜବ୍ ଖୋଜୁଥିଲୁ, ସେତେବେଳେ ଯାହା ଖାଇଲେ ବି ଦେହରେ ଲାଗୁନଥିଲା, କାରଣ ଦିନ ରାତି 24 ଘଣ୍ଟା କୋଉଠି ଗୋଟେ ଇଣ୍ଟରଭ୍ୟୁ ଦେବି, ଜବ୍ ଗୋଟେ ପାଇବି, ସେଇ ଚିନ୍ତାରେ ମାନେ 4-5 କେଜି ଆମେ ଖାଲି ମାନେ କମି ଯାଇଥିଲୁ। କଲେଜ ପାସ୍ ଆଉଟ୍ ଯେତିକି ଥିଲା, ତାପରେ ଯୋଉ ଜବ୍ ଖୋଜିବା ଚକ୍କରରେ ଆଉ 5 କେଜି ଖସି ଖସି ଯାଇଥିଲା, ମୋର ମନେ ଅଛି। କଫି ପିଉଛି, ତାଙ୍କର ଚା ହେଇନି, ସେ ତାଙ୍କର ବନଉଛନ୍ତି। ଏ ଏଠି କ'ଣ ମୋ ସାମ୍ନାରେ ସବୁ ରଖିଛ? ଏଗୁଡ଼ା କ'ଣ ସବୁ ରଖିଛ? ମୋ ସାମ୍ନାରେ କାହିଁ ରଖିଛ? କ'ଣ କରୁଛ? କିଣିକି ଆଣିଛ?
ତମ ପାଇଁ କିଣିକି ଆଣା।
ମୋ ପାଇଁ?
କାହିଁକି, ମୁଁ କ'ଣ ମୁଭିରେ ଆକ୍ଟ କରିବି କି?
କଣ ମଣିଷ ତମେ ନୁହଁ କି? ମଣିଷ ମାନେ ତ ଲଗଉଛନ୍ତି।
ଆଚ୍ଛା, କ'ଣ ଏଗୁଡ଼ା କୋଉ କ'ଣ କାମ ଦେବ? କ'ଣ?
ଏଇଟା ଲଗେଇଲେ ତମେ ପୁରା ଚକଚକ ମାରିବ, ଗୋରା ହେଇଯିବ। ହେଲା, ଏଇଟା ଦେଖୁନ।
ଏଇଟା କ'ଣଟା?
ଏଇଠି ଦେଖ, ହଁ।
ଓହୋ, ଏଇଟା ହଉଛି ଟୋନ୍ ରିପେୟାର କ'ଣ?
ଏଇଟା
ଏଇଟା ପୁଅ ମାନଙ୍କର?
ପୁଅ ଝିଅ ସମସ୍ତେ ଲଗେଇବେ ମ। ପୁଅ ମାନଙ୍କର କିଛି ନୁହଁ ତ।
ଆଉ ଏଇଟା?
ଏଇଟା ବ୍ରାଇଟ୍ ବୁଷ୍ଟ ଓଭର ନାଇଟ୍, ରାତିରେ ଲଗେଇ ଶୋଇପଡ଼, ସକାଳକୁ ପୁରା ଚିକଚିକ ମାରିବ।
ଆଚ୍ଛା, ଏବେ ମାରି ଦେଇକି କ୍ୟାମେରା ସାମ୍ନାରେ ବସିଯିବି। ବଢ଼ିଆ ହେଲାନି? ପୁରା ଗୋରା ଦେଖାଯିବି, ଚକଚକ ଦେଖାଯିବି, କ୍ୟାମେରା ସାମ୍ନାରେ ପୁରା ବ୍ଲଗିଂ କରିବି ଆଉ।
ବିଫୋର ଆଫ୍ଟର ଗୋଟେ।
ତମର
ବିଫୋର ମୁଁ
କାଇଁ ଏଗୁଡ଼ା ଆଣିଛ? ମୋର କ'ଣ ମିଳିବ ଏଇସବୁ ଜିନିଷ? ସିଏ ତାଙ୍କର ନେଇ ଆସିଛନ୍ତି, ସିଏ ତାଙ୍କର ଆଣୁଛନ୍ତି ତ ମୁଁ କହୁଛି, ତମେ କାଇଁ ଏତେ କଷ୍ଟଲି ସବୁ ଜିନିଷ ଆଣୁଛ? କହୁଛନ୍ତି ଏପଟେ ତମେ ବି ଲଗା, ତମେ ଜାଣିପାରିବ, ରିଅଲାଇଜ୍ କରିପାରିବ। ମୁଁ ନିଭିଆ କ୍ରିମ୍ ଲଗେଇଦିଏ। ନିଭିଆ କ୍ରିମ୍ 5 ଡଲାରରେ ଗୋଟେ ଆଣିଲେ 2 ବର୍ଷ ଯିବ। ବୋଳି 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 ସରେଇଲେ ବି ସରିବନି। ହେଲା, ଏଠି ଏଡେ ବଡ଼ଟା ଦବ, ମତେ ଲାଗୁଛି ଅଧ କେଜି। ମୁହେଁରେ ଦେହରେ ଯୋଉଠି ମାଇଲେ ବି ସେ ସରିବନି। ଆଉ ଏଇଟା ଏଡ଼ିକି ଅଛି, ଏଇଟା ଏଡେ ଏଡ଼ିକି ବଟଲଟା ଦେଖାଯାଉଛି, ଦେଖୁଛନ୍ତି କେତେ ବଡ଼ ବଟଲ ଆଉ ସାଇଜ ଦେଖାଯାଉଛି। ମାଲ ଅଛି କେତେ ଜମାରୁ? 50 ml ଅଛି। ଏ ଜିନିଷ କମ୍ପାନୀ ସବୁ ବନେଇକି ଭକୁଆ ବନଉଛନ୍ତି। ହଉ, ଦେଖିବା ୟାର ଇଫେକ୍ଟ କ'ଣ, ଟିକେ ଲଗେଇବା। ତ ଫ୍ରେଣ୍ଡସ୍, ମୁଁ ଏଟାକୁ ତାହେଲେ ଲଗଉଛି। 10 ଦିନ ଭିତରେ ଆପଣ ସବୁଦିନ ଦେଖିବେ ମୋ ମୁହଁଟା ଗ୍ଲେଜ୍ କରୁଛି କ୍ୟାମେରାରେ ନା ନାହିଁ।
ମାସେ ପରେ।
ଓ, ମାସେ ପରେ ତାହେଲେ ସବୁଦିନ ଦେଖିବେ। ମାସେ ହେଇଗଲା ପରେ ଆପଣ ଭିଡ଼ିଓକୁ ରିଭ୍ୟୁ ଫରୱାର୍ଡ଼ କରି ଦେଖିବେ ଭାଇ କେମିତି ଦେଖାଯାଉଛନ୍ତି, ଗୋରା ଦେଖାଯାଉଛନ୍ତି ନା ସେମ୍ ଅଛନ୍ତି। ଯଦି ସେମ୍ ଅଛନ୍ତି, ତାହେଲେ ନ୍ୟୁଟ୍ରୋଜେନର ପୁରା ଗୋଟେ ରିଭ୍ୟୁ ଖରାପ ହେଇଯିବ।
ଫ୍ଲୋରିଡା ଯାଇକି ଟ୍ୟାନ୍ ହବାର ଅଛି।
ଆଉ ଫ୍ଲୋରିଡା ଯାଇକି ଟ୍ୟାନ୍ ହେଇଯିବା। ଫ୍ଲୋରିଡା ଆଉ 2 ୱିକ୍ ପରେ ଯିବା ବୁଲିବାକୁ। So stay tuned, lot of vlogs, ମାନେ ଟ୍ରାଭେଲ୍ ବ୍ଲଗ୍ ସବୁ ଆସିବ, 20 ଡେଜ୍ର ଟ୍ରାଭେଲ୍ ବ୍ଲଗ୍। ସୋ ଛୁଟି ଅଛି, ଅଫିସ କାମ ବନ୍ଦ, ମାଲପତ୍ର ଅଫିସରେ ଦେବେନି, ତ ଆମକୁ ବୁଲିବାକୁ ପଡ଼ିବ, ଚାରିଆଡ଼େ ଯିବାକୁ ଯାଉଛି।
ଆଉ ମୋ ପାଇଁ ସପିଂ କରିବ ନା ନାଇଁ?
ହୁଁ, ସପିଂ କରିବା।
ଯିବା ପାଇଁକା ପ୍ୟାକିଂ କରିବା ନା ନାଇଁ?
ହଁ, ଯିବା ପାଇଁ ପ୍ୟାକିଂ କରିବା। ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ସେୟାର କରୁନାହାନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ।
ସବସ୍କ୍ରାଇବ କରିଦେବେ ୟାର, କିଏ ବି ସବସ୍କ୍ରାଇବ।
ସବସ୍କ୍ରାଇବ୍ କରନ୍ତୁ। ଖାଲି ଭିଡ଼ିଓ ଦେଖି ଦଉଛନ୍ତି ଆଉ ସବସ୍କ୍ରାଇବ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ ଦିଅନ୍ତୁ।
ସବସ୍କ୍ରାଇବ ଗୋଟେ ହଉ।
ହଉ, ଓକେ, ବାଏ।